ଆଜି ମହାପ୍ରଭୁ ଶ୍ରୀ ଶନୀଶ୍ୱର ମହାଦେବଙ୍କର 44ତମ ବାର୍ଷିକ ଉତ୍ସବ ଭୁବନେଶ୍ୱର ଆମର ବାଣୀବିହାର ଛକରେ ଯେଉଁ ମନ୍ଦିର ଅଛି ପ୍ରଭୁଜୀଙ୍କର, ସେ 44ତମ ବାର୍ଷିକ ଉତ୍ସବରେ ଆମେ ମୋର ସୌଭାଗ୍ୟ ପ୍ରଭୁଙ୍କୁ ଦର୍ଶନ ଲାଭ କଲି, ତାଙ୍କର ଆଳତି ଦର୍ଶନ କଲି। ନିଶ୍ଚିତ ରୂପେ ଏ ଭାଗ୍ୟର କଥା ପ୍ରଭୁଙ୍କ ଦର୍ଶନ କରିବା। ଆଜି ଶନିବାର, ଆମେ ସମସ୍ତେ ଜାଣିଛେ ପ୍ରଭୁ ଶନିଜୀଙ୍କର ଇଏ ଦିନଟି ସମସ୍ତେ ପୂଜା ଅର୍ଚ୍ଚନା କରନ୍ତି, ପ୍ରଭୁଙ୍କୁ ଧ୍ୟାନ କରନ୍ତି। ନିଶ୍ଚିତ ରୂପେ ଯାହା ଗ୍ରହ ଶାନ୍ତି କରିବାକୁ ହେଲେ ପ୍ରଭୁ ଶନିଙ୍କ ପାଖକୁ ସମସ୍ତେ ଦୌଡ଼ି ଆସନ୍ତି। ତେଣୁ ଆମେମାନେ ମଧ୍ୟ ସମସ୍ତେ ମଣିଷ ଯେହେତୁ ପ୍ରଭୁଙ୍କ ଉପରେ ବିଶ୍ୱାସ ଅଛି, ଭରସା ଅଛି ଏବଂ ନିଶ୍ଚିତ ରୂପେ ସେ ଭରସା ବିଶ୍ୱାସ ଯୋଗୁଁ ଆଜି ବାର୍ଷିକ ଉତ୍ସବରେ ଆଜି ଜନସମାଗମ ହେଇଛନ୍ତି। ଲୋକମାନେ, ଶ୍ରଦ୍ଧାଳୁମାନେ ଆସିଛନ୍ତି, ପ୍ରଭୁଙ୍କ ଦର୍ଶନ ଲାଭ କରୁଛନ୍ତି ଏବଂ ତାଙ୍କର ଯେଉଁ ପୂଜା ଅର୍ଚ୍ଚନା ଥିଲା ସେ ତାକୁ ବି ଦର୍ଶନ କରୁଛନ୍ତି। ନିଶ୍ଚିତ ରୂପେ ପ୍ରଭୁଙ୍କ ଆଶୀର୍ବାଦରୁ ସମସ୍ତଙ୍କର ମଙ୍ଗଳ ହେଉ, ଏହା ହିଁ ପ୍ରଭୁଙ୍କ ନିକଟରେ ମୋର କାମନା କରିବି। ନିଶ୍ଚିତ ରୂପେ ମୋର ଯେଉଁ ମନ ଭିତରେ ସାନ୍ତ୍ୱନା ମିଳିଲା, ନିଶ୍ଚିତ ରୂପେ ପ୍ରଭୁଙ୍କ ଆଶୀର୍ବାଦରୁ ଆଗକୁ ସବୁ କଥା ମଙ୍ଗଳ ହଉ, ସମସ୍ତଙ୍କର ମଙ୍ଗଳ ହଉ, ଏତିକି ମୁଁ ଆଜିକା ଦିବସରେ କାମନା କରୁଛି। ନିଶ୍ଚିତ ରୂପେ ଆଜି ଶୁଭ ଦିନ ଆମମାନଙ୍କ ପାଇଁକି, ଶନିବାର ବାର୍ଷିକ ଉତ୍ସବ, 44ତମ ବାର୍ଷିକ ଉତ୍ସବ ଏବଂ ସମସ୍ତେ ଶ୍ରଦ୍ଧାଳୁମାନେ ଛୁଟି ଆସିଛନ୍ତି ପ୍ରଭୁଙ୍କ ଦର୍ଶନ କରିବା ପାଇଁ। ଇଏ ଆମ ପାଇଁ ଗୋଟେ ସୌଭାଗ୍ୟର ମୁହୂର୍ତ୍ତ। ନିଶ୍ଚିତ ରୂପେ ସମସ୍ତଙ୍କ ପ୍ରଭୁଙ୍କ ନିକଟରେ ମୁଁ ସମସ୍ତଙ୍କର ମଙ୍ଗଳ କାମନା କରୁଛି, ଦେଶବାସୀଙ୍କର ମଙ୍ଗଳ କାମନା କରୁଛି, ଓଡ଼ିଶାବାସୀଙ୍କର ମଙ୍ଗଳ କାମନା କରୁଛି। ସମସ୍ତଙ୍କୁ ସଦୟ ହୁଅନ୍ତୁ, ସମସ୍ତଙ୍କର ଉତ୍ତରୋତ୍ତର ଉନ୍ନତି ହେଉ।
ମୋ ନାଁ ହେଉଛି ସୁଧା ସଙ୍ଗୀତା ସାହୁ, ଏକ୍ଜିକ୍ୟୁଟିଭ ଅଫିସର, ଶନୀଶ୍ୱର ମହାଗ୍ରହ, ବାଣୀବିହାର। ଆଜି ହେଉଛି ମହାଗ୍ରହଙ୍କର 44ତମ ଜନ୍ମ ଉତ୍ସବ। ଆଜି ଉତ୍ସବରେ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଉପସ୍ଥିତ ହୋଇଛନ୍ତି। ଆମର ଟ୍ରଷ୍ଟ ବୋର୍ଡ଼ ତରଫରୁ ମାନେ ସବୁ ଆୟୋଜନ ହେଇଛି ଆଉ ବହୁତ ଖୁସି ବି ଲାଗୁଛି। ମୁଁ ପ୍ରଥମ କରି ମାନେ ନୂଆ ଚାର୍ଜ ନେଇଛି ଏଇ 2 ମାସ ହେବ। ଚେଷ୍ଟା କରୁଛି କେମିତି କାହାର କିଛି ଅସୁବିଧା ନ ହଉ, ଠାକୁରଙ୍କର ଯଜ୍ଞ ବହୁତ ଭଲ ଭାବରେ ହଉ। ପ୍ରସାଦ ବ୍ୟବସ୍ଥା ଆମର 5-6 ହଜାର ଲୋକଙ୍କ ପାଇଁ ଆୟୋଜନ କରାହେଇଛି। ତା ସହିତ ପାର୍ସଲ ବି 1000 ଲୋକଙ୍କ ପାଇଁ ବି କରାଯାଇଛି।